ବ୍ଲଗ ସମ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ମେଳା ହେଉଛି ପଲ୍ଲିଶ୍ରୀ ମେଳା। ଗଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି, ଆମେ ବି ଜାଣିନୁ, ଆଉ ଗଲା ପରେ ଆପଣଙ୍କୁ ଦେଖାଉଛୁ।
ଆଜି ଯାତ୍ରାର ଫାଷ୍ଟ ଦିନ, ତ ଆଜି ଆମେ ସମସ୍ତେ ଯାଉଛୁ। ସାଙ୍ଗମାନେ ସବୁ ଅଛନ୍ତି ଏଠି, ଶୁଭମ ଅଛି, ଦିନ ଅଛି, ଆଉ ତିନି ଜଣ ସେ ଆଗରେ ଯାଇଛନ୍ତି। ତ ଆମେ ଏବେ ଯାଉଛୁ। ଗଲାଠୁ ଦେଖିବେ ଯାତ୍ରାଟା କେମିତି କ'ଣ ହେଉଛି। ସବୁଠୁ ବଡ଼ ଯାତ୍ରା ତ ଦେଖିବା। ହେଲା ଆମ I love ନୟାଗଡ଼। ଦେଖନ୍ତୁ ଲେଖାଟା କେମିତି ହେଇଛି। କାମ ଚାଲିଛି ଏବେ, ହେଇଗଲେ ପୁରାପୁରି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ନୟାଗଡ଼ର ସବୁଠୁ ବଡ଼ କଲେଜ ଦେଖେଇବି ଆପଣଙ୍କୁ ଟିକେ। ଦେଖନ୍ତୁ, ଏଇଟା ନୟାଗଡ଼ କଲେଜ। ଡେକୋରେସନଟା ବହୁତ ମସ୍ତ ହେଇଛି। ଏବେ ମହୋତ୍ସବ ପାଖାପାଖି ପହଞ୍ଚିଗଲୁ। ତ ଏବେ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ, ଲେଖା ହେଇଛି। ଏବେ ମହୋତ୍ସବ ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ ଗହଳି, ବହୁତ ଗହଳି ଅଛି। ଗେଟ୍ ଅଛନ୍ତି। ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା 2022। ଆମେ ଭିତରକୁ ଏଠି ଏଣ୍ଟ୍ରି କଲୁ। ତ ଏବେ ଭିତରକୁ ଯାଉଛୁ। ଏଠି ସମସ୍ତେ ଆସିଛନ୍ତି। ଏଠି ଆମ ନୟାଗଡ଼ର ଦୋକାନ ଷ୍ଟାର୍ଟ। ତ ସବୁ ନୟାଗଡ଼ର ବହୁତ ମଜା କରୁଛନ୍ତି ସାଙ୍ଗମାନେ। ଦେଖିପାରୁଥିବେ ସବୁ ପ୍ରକାର ଷ୍ଟଲ୍ ଅଛି ଏଠି।
ବାଦାମ କୋଉଠି ମିଳିବ? ବାଦାମ ଫଳୁଛି ଖଟା ଯୋଉ ଭାସ୍କର।
ହଁ, ସବୁ ସରିଲାଣି ବା।
ଶୁଭମ ତ ବ୍ଲଗର ନା? ବାଣିଜ୍ୟ ମହୋତ୍ସବ। ଆରେ ଗୋଟେ ହଳଦୀ ନେବି ରେ।
ଦେଖିପାରୁଥିବେ ଲମ୍ବା ପୁରା ବହୁତ ଏରିଆକୁ ନେଇକି ଯାତ୍ରାଟା ହେଇଛି। ଚାରିଆଡ଼େ ଦୋକାନ, ଚାରିଆଡ଼େ ଦୋକାନ ଅଛି ସବୁ ପ୍ରକାର। ଏଠି ଯାହା ବି ଆପଣ ଖୋଜିବେ ଯାତ୍ରାରୁ ସବୁ ଆପଣ ମିଳିବ। ସବୁ ପ୍ରକାର କାରୁକାର୍ଯ୍ୟ ସବୁ କିଛି ଅଛି। ଶୀତ ବି ବହୁତ ହେଉଛି।
ଦେଖିକି ଦେଖେଇଦେ, ଷ୍ଟପ୍। ଷ୍ଟେଜ ଦେଖା, ଷ୍ଟେଜଟା।
ଆଜି ଆମ ଓଡ଼ିଆ ଜଗତର କେତେ ଜଣ ସେଲିବ୍ରିଟି ଆସିବେ, ନାଁ ତ ମୁଁ ଠିକ୍ସେ ଜାଣିନି। ତ ସେଲିବ୍ରିଟି ମାନେ ଟିକେ ଆସିବେ, ଡ୍ୟାନ୍ସ ପ୍ରୋଗ୍ରାମ୍ କ'ଣ ଅଛି, ତ ଆସିଲେ ଆପଣଙ୍କୁ ଦେଖିବୁ କିଏ ଆସିଛନ୍ତି ବି କହିବୁ। ସେଲିବ୍ରିଟି ଆସିଛନ୍ତି ଆଜି କିଛି ଓଡ଼ିଆ ଜଗତର ସୁପରଷ୍ଟାର। ଦେଖୁଥିବେ ଷ୍ଟାଡ଼ିୟମଟା ବହୁତ, ସିଟ୍ ସବୁ ବୁକ୍ ହେଇଯାଇଛି ବୋଧେ।
ଆମର ଏଠି ସାଙ୍ଗ
అయితే చాలా ఎక్కువగా వస్తుంది అండ్ చాలా కూల్ గా ఉన్నది. మరి మీరు కూడా టేస్ట్ చేయాలనుకుంటే మన డ్వాక్రా బజార్కి వచ్చేయండి.
ఈ వీడియో స్మోక్ బిస్కెట్స్ గురించి. మేము ఆర్కే బీచ్ రోడ్లో వెళ్తున్నప్పుడు ఈ స్మోక్ బిస్కెట్స్ స్టాల్ చూసి ఇక్కడికి వచ్చాము. ఈ స్మోక్ బిస్కెట్స్లో వాడేది లిక్విడ్ నైట్రోజన్ని. నైట్రోజన్ లిక్విడ్గా మార్చి దాన్ని ఒక కంటైనర్లో స్టోర్ చేస్తారు. ఈ స్టోర్ చేసిన దాన్ని స్మోక్ బిస్కెట్స్లో వాడతారు.
Light light.
Biscuits బట్టి దీని ప్రైస్ మారుతూ ఉంటుంది. వేఫర్స్ అయితే 60 రూపీస్, మామూలు బిస్కెట్స్ అయితే 80 రూపీస్ అలా ఉంది.
ନିଶ୍ଚିନ୍ତ ଏଠି ଅଛି ବ୍ୟାକ୍। ଲାଇଟ୍ ଲାଇଟ୍ ରହ, ଲାଇଟ୍ ଲାଇଟ୍, ବେଶ ବେଶ, ଲାଇଟ୍। ଏଇଠି ଠିଆ, ଲାଇଟ୍ କ୍ଲାରିଟି ଆସୁନି। ଇଣ୍ଟରେଷ୍ଟ ଅଛି, ଟେଷ୍ଟ ଅଛି।
ମୁଁ ଏଇଟା ଧରିଛି, ଆଥର କର ଭିଡ଼ିଓ।
ଟେଷ୍ଟ ଅଛି ଟି। ମାନେ ପାଟିକି ଧୂଆଁଟା କେମିତି ଲାଗୁଛି? ପୁରୁଣା ଯୁଗରେ ଆମର ପୋଷାକ ଯେମିତି ଥିଲା, ଦେଖନ୍ତୁ, ସେମିତି ତନ୍ତି ବୁଣା ଡ୍ରେସ୍। ତାର ଦେଖନ୍ତୁ ଏଠି କେମିତି ତନ୍ତି ବୁଣା ଡ୍ରେସ୍ ଚାଲିଛି, ଦେଖିପାରୁଥିବେ। ଲେଡ଼ିଜ୍ ଜଣେ ସେଠି କରୁଛନ୍ତି, ସେଠି ଜଣେ କରୁଛନ୍ତି। ଏମିତି ଆଗରୁ ହେଉଥିଲା ଡ୍ରେସ୍, ଏବେ ସେ ଆଉ ତ ସବୁ ମେସିନ୍ ହେଇଗଲାଣି। ଦେଖନ୍ତୁ କାଳିକର୍ଯ୍ୟ।
ଦୋଳି ପଡୁ, ଦୋଳି ପଡୁ, ଯାଉ ଭାଇଟା ପରା।
ଏପଟେ ସେପଟେ ଯିବ, ସେପଟେ। 10 ଟଙ୍କା ନେବା ଏଠୁ।
ଭଲ ପଡ଼ିବନି।
ଭଲ। ଆରେ ବ୍ରାଣ୍ଡ ବ୍ରାଣ୍ଡ। ଓ ମାଇ ଗଡ୍, ସାଙ୍ଗ କେମିତି ଇଂଲିଶ କହୁଛି। ସେପଟେ ଆମର ବହୁତ ଦୋକାନ ଅଛି, ଫାଷ୍ଟଫୁଡ ଦୋକାନ ଅଛି।
ମୁଁ ଗୋଟେ ମଲେଇ ଦୋକାନ ଦେଇଥାନ୍ତି ମ। ଏ ମୋର ଦୋକାନ ଦେବି ରେ।
ଦେଖିପାରୁଥିବେ ଗହଳି, ପ୍ରବଳ ଗହଳି ଏଠି। ସବୁ ଜାଗା ଫାଷ୍ଟଫୁଡ ଦୋକାନ ଏପଟେ ଏ ଲାଇନରେ ଅଛି।
ସବୁ ତ ଭଳିଆ ସଫା କରିବା।
ଆସିବେ, ଦେଖିବେ।
ସବୁ ତ ଭଳିଆ ସଫା କରିବା, 50 ଟଙ୍କା ସେ ଦବ।
କାହିଁକି ମଜା କରୁଛୁ କିରେ?
ମୁଁ ଏ ଭାସ୍କର ପାଇଁ ଶାଢ଼ୀ ଗୋଟେ, ଭାସ୍କର ପାଇଁ ଶାଢ଼ୀ ଗୋଟେ।
ଶାଢ଼ୀ ପିନ୍ଧି କଣ ଲୁଙ୍ଗି ଡ୍ୟାନ୍ସ ପକେଇବି ନା କଣ?
ଏପଟେ ଏପଟେ ଏପଟେ।
ଆଉ ଗୋଟେ ଭଲ ଆସିବନି, ଭିତରକୁ ବସିଯାଏ ଆମେ ଆର ଗୋଟା କରିବାନି। ଯୋଉ ଫିଲ୍ଡ ଦେଖିପାରୁଥିବେ, ଫିଲ୍ଡରେ ଆରାମ ପାଇଁ ବେଷ୍ଟ ଜାଗା। ଏଠି ଆରାମ କରିବା ପାଇଁ ଆମର ଫିଲ୍ଡ ଅଛି ଗୋଟେ ବୁଲାଲି ପାର୍କ, ମାନେ ଦୋଳି ଦେଖିପାରୁଥିବେ ସେପଟେ। ଏପଟେ ସମର ଦୋକାନ ଅଛି, ଏପଟେ ସବୁ ଫାଷ୍ଟ ଫୁଡ଼ ଦୋକାନ ଅଛି। ଆଉ ସେପଟେ ଆମର ତ ମହୋତ୍ସବ ଯେଉଁ ହେଉଛି, ଫଙ୍କସନ୍ ସବୁ ସେପଟେ ଅଛି। ଏବେ ଆମେ ଯାଉ, ସାଙ୍ଗ ଜିଦି କରୁଛି ରାମଦୋଳିରେ ବସିବାକୁ। ତ ଟିକେ ସାଙ୍ଗ ଟିକେ ପିଲାଳିଆ ବୁଦ୍ଧି ଅଛି, ତ ସାଙ୍ଗ ଟିକେ ପିଲାଳିଆ ବୁଦ୍ଧି ଅଛି। ଦେଖନ୍ତୁ ସାଙ୍ଗଟାକୁ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଆଉ ଟିକେ କହୁଛି ଦୋଳିରେ ବସିବା, ତ କହୁଛି ଆମର ବି ଟିକେ ଇଚ୍ଛା ଅଛି, ତ ଯିବା ଦୋଳିରେ ଦେଖିବା। ଦେଖ ସାଙ୍ଗଟା ପୁରା ବିଚୁକୁଟିଆ ସାଙ୍ଗଟା ଆମର, କମ ଦୁଷ୍ଟ। ସେ ଯେମିତି କହୁଛି ତ ଯିବା ପଡ଼େ ରାମଦୋଳିରେ ବସିବାକୁ, ତ ନିଶ୍ଚୟ ଯିବା ରାମଦୋଳିରେ ବସିବାକୁ। ଦେଖିପାରୁଥିବେ ଗହଳି, ପୁରା ଫୁଲ୍ ଗହଳି। ସେପଟ ଲାଇନ୍ରେ ପୁରା, ଏପଟେ ଜାଗାଟା ଟିକେ ଲୋକଙ୍କ ପାଇଁ ଫ୍ରି ଅଛି, ବସିବା ଉଠିବା କରିବା ପାଇଁ, ରେଷ୍ଟ ନେବା ପାଇଁ ଫ୍ରି ଅଛି। ଏ ହରି ରାଜ୍ୟ ରାମଦୋଳିରେ ଏରେ ବହୁତ ଟିକେ ଛୋଟ ଅଛି ରାମଦୋଳିଟା ନା? ରାମଦୋଳି ଟିକେ ଛୋଟ ଅଛି।
ଆଉ ନା ଗୋଟେ କଟକ ରାମଦୋଳି ଆଣିବ, ବାଲିଯାତ୍ରା ରାମଦୋଳି।
ଦେଖିପାରୁଥିବେ ଆମ ରାମଦୋଳି।
ଷ୍ଟଲ୍ ପଡ଼ିଛି, ଦେଖିବା ଚାଲ। ଏଠି ଖାଇତା ମଟର ସୁପ୍।
ଆମର ମଟର ସୁପ୍ ରେଡ଼ି ହେଉଛି। ମଟର ସୁପ୍ ବହୁତ ଟେଷ୍ଟି ଲାଗେ ବି କହୁଥିଲେ ସମସ୍ତେ। ଆଜି ଫାର୍ଷ୍ଟ ଟାଇମ୍ ମଟର ସୁପ୍ ଟେଷ୍ଟ କରିବା। ଦେଖନ୍ତୁ ସେ ଭାଇ କେମିତି ରେଡ଼ି କରୁଛନ୍ତି ମଟର ସୁପ୍। ଦେଖିପାରୁଥିବେ ମଟର ଅଛି କେତେ ମଟର। ସେ ଭାଇ ଏକଲା କରିପାରୁନାହାନ୍ତି, ଆମ ସାଙ୍ଗ ତାକୁ ଦେଖ ସାହାଯ୍ୟ କରୁଛି, ପାଣିରେ ସାହାଯ୍ୟ କରୁଛି। ଆଉ ସେ ବି କହୁଛି ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? ସେ ତ କିଛି କହିନାହାନ୍ତି, ତାର ସେ ତାଙ୍କୁ ସାହାଯ୍ୟ କରୁଛି, ନିଜର ଯେତିକି ସାହାଯ୍ୟ ହେବ ସେ ସେତିକି ସାହାଯ୍ୟ ତାକୁ କରୁଛି। ଆମ ସାଙ୍ଗ ବାଦଲ ଦେଖ ତାଙ୍କୁ ପଚାରୁଛି କ'ଣ ସାହାଯ୍ୟ କରିବି ବୋଲି। ଭାଇ କହୁଛନ୍ତି କିଛି ଦରକାର ନାହିଁ, ମୁଁ କରିନେବି, ତଥାପି ମାନୁନି ନା, କହୁନାହାନ୍ତି ଲେଟ୍ ହେବ। ବହୁତ ମଜା ଟାଇପ୍ର ସାଙ୍ଗଟା ଆମର। ଦେଖିପାରୁଥିବେ କି ପ୍ରକାର ଗହଳି ଅଛି ଏଠି। ଦେଖିପାରୁଥିବେ କି ପ୍ରକାର ଗହଳି ଅଛି ଏଠି। ତ ଏ ବୁଲାବୁଲି ସରିଲା, ଏବେ ଘରକୁ ଯିବୁ। ଆପଣଙ୍କୁ ବ୍ଲଗରେ ଦେଖେଇବୁ କେମିତି କ'ଣ ହେଲା ସେଠି, ମଜାମସ୍ତି କେମିତି କଲୁ, ଫୁଲ୍ ଏନ୍ଜୟ ହେଇଛି। ପୁଣି ଥରେ ଆସିବୁ ଆଉ ଦିନେ, କ୍ୟାମେରା ଷ୍ଟାଣ୍ଡ ଧରିକି ଆସିବୁ। ଆଜି ଟିକେ ଜଲବାଜିରେ ଆସିଥିଲୁ ହେରି, ଶୀଘ୍ର ଶୀଘ୍ର ଆସିଥିଲୁ ହେରି। ନେକ୍ସଟ ଟାଇମ୍ କ୍ୟାମେରା ପାଇଁ, ବ୍ଲଗ୍ ପାଇଁ ଷ୍ଟାଣ୍ଡ ଫାଣ୍ଡ ଧରିକି ଆସିବୁ। ସାଙ୍ଗମାନେ 2 ଜଣ ଆଗରେ ପଳେଇଲେଣି, 2 ଜଣ ପଛରେ ଆସୁଛନ୍ତି। ମୁଁ ତ ଟିକେ କ୍ୟାମେରା ମୋତେ ଶୁଭମ ଧରାଇ ଦେଇଛି, ନିଜକୁ ଲାଜ ଲାଗୁଛି। ଏବେ ଯାଉଛୁ ସାଙ୍ଗମାନେ ସମସ୍ତେ, ବହୁତ ଲେଟ୍ ହେଇଗଲାଣି, ପିଲା ବି ସମସ୍ତେ ଗଲେଣି ହେରି। ଭଲ ଲାଗିବନି? ଆରେ ବ୍ୟାକ୍ କଲେ ପିଲାଙ୍କୁ ଭଲ ଲାଗିବନି ବ୍ୟାକ୍ କଲେ। ହଁ, ଠିକ୍ ଅଛି। ଶୁଭମର ତାର ଯାଇଛନ୍ତି ଗାଡ଼ି ବାହାର କରିବାକୁ। ମୁଁ କହିଲି ତାଙ୍କୁ ମୁଁ ଯାଉଛି ଏବେ ଆସ୍ତେ ଆସ୍ତେ, ତମେ ମାନେ ଆସ, ବାଟରେ ମୋତେ ପିକଅପ୍ କରିବ। ଗହଳି ଅଛି ତ ସେ ଯୋଗୁଁ ମନା କରିଦେଲି ତାକୁ, କହିଲି ଆସ ତମେ। ତବେ ଆସି ସାରିଛୁ, ଏବେ ଯାଉଛୁ। ଗହଳି ଟିକେ ଅଛି ତ କ୍ୟାମେରା ଟିକେ ଧରି ହେଉନି। ଏବେ ବାହାରକୁ ଆସିଲୁ, ଆସି ସାରିଛୁ, ପୋଲିସ ଜଗିଛନ୍ତି।
ଖାସ କରିବୁ ଦିନ ଛାଡ଼ିକି ଏବେ ଘରେ ପହଞ୍ଚି। ବ୍ଲଗ୍ଟାକୁ ଏତିକିରେ ଶେଷ କରୁଛି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।